2023-24ରେ ଯାହା ଧାନ 17 ଲକ୍ଷ ଯେଉଁ ମେଟ୍ରିକ୍ ଟନ୍ ଧାନ କିଣା ହେଲା, ସେଟାକୁ ସେ କମ୍ ବୋଲି କହୁଛନ୍ତି, 12-13 ଲକ୍ଷ ବୋଲି କହୁଛନ୍ତି। ତାର ଅର୍ଥ ଭାରତୀୟ ଜନତା ପାର୍ଟି ନେତାମାନେ ମିଛ କୁହନ୍ତି, ଏଇଟା ପ୍ରମାଣ ହେଲା। ଏବଂ ମୁଁ ଯାହା କହିଲି ଯେ 5 ବର୍ଷରେ ସେମାନେ ସାରିବେ ନାହିଁ, 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ 4000 ମଣ୍ଡି ସାରିପାରିବେ ନାହିଁ।
ନମସ୍କାର, ପ୍ରଶ୍ନକାଳକୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ଆଜି ପ୍ରଶ୍ନକାଳ ପ୍ରସଙ୍ଗ ରହିଛି ମଡେଲ ମଣ୍ଡିରେ ଧାନ କିଣା। ସରକାର କହୁଛନ୍ତି ସବୁ ଜିଲ୍ଲାରେ ମଡେଲ ମଣ୍ଡି କରିବେ ଏବଂ ସେଇ ମଡେଲ ମଣ୍ଡିରେ ଧାନ କିଣା ହେବ, ଆଉ ଅବ୍ୟବସ୍ଥା ରହିବ ନାହିଁ। ଯେଉଁ ଦଲାଲଙ୍କ ପ୍ରାଦୁର୍ଭାବ ଥିଲା ସେ ପ୍ରାଦୁର୍ଭାବ ମଧ୍ୟ ଆଉ ରହିବ ନାହିଁ। ଆଜି ଆମେ ପ୍ରଶ୍ନକାଳରେ ଆଲୋଚନା କରିବା। ଗତ ବର୍ଷ ମଧ୍ୟ ସରକାର ଏଇ କଥା କହିଥିଲେ, ମଡେଲ ମଣ୍ଡି ଆରମ୍ଭ କରିବୁ। ଏଥରକ ସରକାର କହୁଛନ୍ତି ଯେ 38ଟା ଫାଷ୍ଟ ଫେଜ୍ରେ, ସେକେଣ୍ଡ ଫେଜ୍ରେ ଆଉ 62ଟା, ଏମିତି 100 ମଡେଲ ମଣ୍ଡି ହେବ ଇଏ 2 ବର୍ଷ ଭିତରେ। ମଡେଲ ମଣ୍ଡିରେ କ'ଣ ସୁବିଧା ମିଳିବ ଚାଷୀକୁ, ତାକୁ ନେଇ ଆଜି ଆମର ପ୍ରଶ୍ନକାଳ। ଆଜି ମନ୍ତ୍ରୀ କ'ଣ କହିଛନ୍ତି ସେ କଥା ମୁଁ ଆପଣଙ୍କୁ ଶୁଣେଇବି, କିନ୍ତୁ ତା ପୂର୍ବରୁ କିଛି ତଥ୍ୟ ଉପରେ ନଜର ପକାଇବା। ସରକାର ଯେଉଁ କଥା କହୁଛନ୍ତି ଯେ ମଡେଲ ମଣ୍ଡି କରିବେ, ମଡେଲ ମଣ୍ଡି କେଉଁଠି କେଉଁଠି ଆରମ୍ଭ ହୋଇଛି, କ'ଣ ତାର ନେଇକି ପଦକ୍ଷେପ ଆରମ୍ଭ ହୋଇଛି, ସେ ନେଇକି ତଥ୍ୟ ଯାହା ଅଛି ଯେ 2 ବର୍ଷରେ 100 ମଡେଲ ମଣ୍ଡି ସରକାର କରିବେ କହୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 38ଟି ମଡେଲ ମଣ୍ଡି, ଏଥିରୁ 14ଟା ହେବ ବଡ଼, 17ଟା ହେବ ମଧ୍ୟମ, 7ଟା ହେବ ଛୋଟ ମଡେଲ ମଣ୍ଡି। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 62ଟା ମଡେଲ ମଣ୍ଡି କରିବେ, ଚାଷୀଙ୍କୁ ସେଥିରେ ଅତ୍ୟାଧୁନିକ ସୁବିଧା ସବୁ ମିଳିବ, ଆଉ ଦଲାଲଙ୍କ ମନମାନି ଚଳିବ ନାହିଁ, ଚାଷୀଙ୍କୁ ଉତ୍ପାଦନର ଉଚିତ ମୂଲ୍ୟ ମିଳିବ। ନଭେମ୍ବର 25ରୁ ଏହି ଖରିଫର ଧାନ କିଣା ପ୍ରକ୍ରିୟା ଆରମ୍ଭ ହେଉଛି। ଆଧୁନିକ ଭିତ୍ତିଭୂମି ରହିବ ସବୁ ମଡେଲ ମଣ୍ଡିରେ, ଶସ୍ୟ ଶୁଖାଇବା ପାଇଁ କଂକ୍ରିଟ ପ୍ଲାଟଫର୍ମ ରହିବ, ସେଡ୍ ଆଉ ଧାନ ସଂରକ୍ଷଣ ପାଇଁ ବହୁମୁଖୀ ଯୋଜନା ଗୋଦାମ ଘର ମଧ୍ୟ ରହିବ, ଇଲେକ୍ଟ୍ରୋନିକ୍ ଓଜନ ଯନ୍ତ୍ର, ଗୁଣବତ୍ତା ପରୀକ୍ଷା ପାଇଁ ତା ପାଇଁ ଯନ୍ତ୍ର ରହିବ, କୁଲିଂ ଚାମ୍ବର, ଚାଷୀଙ୍କ ପାଇଁ ବିଶ୍ରାମ ସ୍ଥାନ, ଶୌଚାଳୟ, ମହିଳା ଚାଷୀଙ୍କ ପାଇଁ ଶିଶୁ ଯତ୍ନ କେନ୍ଦ୍ର, ଏ ତମାମ କଥା ରହିବ ବିଶ୍ରାମ କୋଠରୀ ସହ। ଏ କଥା ସରକାର କହୁଛନ୍ତି ଇଏ ମଡେଲ ମଣ୍ଡିର ହେବ। ଏଇଥରକ ଯେଉଁ ଚାଷୀ ପଞ୍ଜୀକରଣ କରିଛନ୍ତି ଇଏ 19,77,817 ଏତିକି ଚାଷୀ ଧାନ ବିକିବେ ଏଥରକ ପଞ୍ଜୀକରଣ କରିଛନ୍ତି। ଗତଥର ହିସାବ ଯଦି ଆପଣ ଦେଖିବେ 17,50,462, ଅର୍ଥାତ୍ 2,27,355 ଅଧିକ ଚାଷୀ ଗତଥର ତୁଳନାରେ ଖରିଫରେ ଏଥରକ ନାଁ ପଞ୍ଜୀକରଣ କରିଛନ୍ତି ଧାନ ବିକ୍ରି କରିବା ପାଇଁ। କୁହାଯାଉଛି, ସରକାର କହୁଛନ୍ତି ଯେହେତୁ 800 ଟଙ୍କା ସେ ବୋନସ୍ ଦେଲେ MSP ଉପରେ, ସେଇଥିପାଇଁ ଚାଷୀଙ୍କ ଆଗ୍ରହ ବଢ଼ିଲା, ସେଇଥିପାଇଁ ଅଧିକ ଚାଷୀ ଧାନ ଚାଷ କଲେ ଆଉ ନାଁ ପଞ୍ଜୀକରଣ କରିଛନ୍ତି ବିକ୍ରି କରିବା ପାଇଁ। ଆମେ ଆଲୋଚନା କରିବା, ଆମ ପାଖରେ ମନ୍ତ୍ରୀଙ୍କ ସେ ରିଆକ୍ସନ୍ ଅଛି, ମୁଁ ଆପଣଙ୍କୁ ଶୁଣେଇବି। ଆମ ସହିତ ଆଜି ଅତିଥି ଅଛନ୍ତି ମହେଶ୍ୱର ସାହୁ, ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି, କିଶୋର ହୋତା ଯୋଡ଼ି ହେଉଛନ୍ତି ମୋ ସହିତ ବିଜେଡ଼ି ନେତା, ଏବଂ ଶେଷଦେବ ନନ୍ଦ ଚାଷୀ ନେତା ମଧ୍ୟ ମୋ ସହିତ ଯୋଡ଼ି ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିବା। ପ୍ରଥମେ ସମବାୟ ମନ୍ତ୍ରୀ ଯେଉଁ କଥା ଧାନ କିଣାକୁ ନେଇ କହିଛନ୍ତି, ମଡେଲ ମଣ୍ଡି ଆଉ 100 ମଡେଲ ମଣ୍ଡି କରିବେ, ବ୍ୟବସ୍ଥା କ'ଣ କ'ଣ ହେଇଛି ଟିକେ ଶୁଣି ନିଅନ୍ତୁ, ତାପରେ ଆଲୋଚନା ଆରମ୍ଭ କରିବା।
ସରକାର ପ୍ରସ୍ତୁତ ହେଇସାରିଲେଣି। ମଣ୍ଡିର ଖୋଲା ହେଇଯିବ 25 ତାରିଖ ଆଡ଼କୁ, ଖୋଲିଯିବାର ସମ୍ଭାବନା ବହୁତ ଅଛି। କାରଣ ଧାନ ରେଡ଼ି ହେଲେ ମଣ୍ଡି ଖୋଲିଲା। ମଣ୍ଡି ଖୋଲିବାର କିଛି ଅସୁବିଧା ନାହିଁ। ଆମର ସମସ୍ତେ ପ୍ୟାକ୍ସ ମାନେ DRCS, ARCS ସମସ୍ତଙ୍କୁ କୁହାଯାଇଛି, ସେମାନେ ସବୁ ରେଡ଼ି ଅଛନ୍ତି। ଆଉ ମିଲର ଯେଉଁ କହୁଛନ୍ତି ଧାନ ରଖିବା କଥା, ସେ ଦାୟିତ୍ୱ ତାଙ୍କର। ସିଏ ଧାନ ଉଠେଇବେ, ଗଭର୍ଣ୍ଣମେଣ୍ଟକୁ ଦେଇଦେଲେ, ଚାଉଳ ଦେଇଦେଲେ, ତାଙ୍କର ଘର ଖାଲି ହେଇଯିବ, ସେ ପୁଣି ରଖିବେ। ହଁ, ହେଲାଣି, କିଛି ହେଇଗଲାଣି। ମଡେଲ ମଣ୍ଡି ପାଇଁ ଆପଣଙ୍କ 100ଟିର ଯୋଜନା ଅଛି। ବର୍ତ୍ତମାନ ଆମେ 32ଟି ମଡେଲ ମଣ୍ଡି ପାଇଁ 313 କୋଟି ଟଙ୍କା ସାଙ୍କସନ୍ କରିକି OBCCକି ଦାୟିତ୍ୱ ଦେଇଦେଇଛୁ, OBCC ମାଧ୍ୟମରେ କରାଯିବ। ଏ 38ଟି ସରିଲା ପରେ ଆଉ 62 ହେବ। ତାକୁ ଆମେ 2 ବର୍ଷ ଭିତରେ ଟୋଟାଲ୍ 100ଟି ମଡେଲ ମଣ୍ଡି କରିବୁ। 100ଟି ମଣ୍ଡି ସ୍ଥାପନା ସରିଲା ପରେ ପୁଣି ନେକ୍ସଟ ଫେଜ୍କୁ ପୁଣି ହାତ ମାରିବୁ।
ଓକେ, ଆଲୋଚନା ଆରମ୍ଭ କରିବା। ମହେଶ୍ୱର ବାବୁ, ପ୍ରଥମେ ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା ପାଇଁ, ଆମେ ଯେତେବେଳେ ଧାନ କିଣା ହୁଏ ଆମେ ଆଲୋଚନା କରନ୍ତି ଚାଷୀଙ୍କ ସମସ୍ୟାକୁ ନେଇକି। ଗତଥର ମଧ୍ୟ ଆମେ ଆଲୋଚନା କରିଥିଲେ ଏବଂ ଗତଥର ସରକାର କହୁଥିଲେ ମଡେଲ ମଣ୍ଡି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ମଧ୍ୟ ବିଭିନ୍ନ ମଣ୍ଡିକୁ ଯାଉଥିଲେ, କ'ଣ ଅସୁବିଧା ଅଛି ତାକୁ ଆଇଡେଣ୍ଟିଫାଇ ସରକାରଙ୍କ ଦୃଷ୍ଟିକୁ ଆଣୁଥିଲେ। ମୋର ଆପଣଙ୍କୁ ପ୍ରଶ୍ନ, ଏବେ ସ୍କ୍ରିନ୍ରେ ମୁଁ କିଛି ଭିଜୁଆଲ୍ସ ଦେଖାଉଥିଲି, ଇଏ ସମ୍ବଲପୁର ବରେଇପାଲିର, ଏଠି ମଧ୍ୟ ସରକାର କହୁଛନ୍ତି ଯେ ମଡେଲ ମଣ୍ଡି ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କଠୁ ସ୍ପେସିଫିକ୍ ଜାଣିବା ପାଇଁ ଚାହୁଁଛି ଯେ ମନ୍ତ୍ରୀ ଯେଉଁ କହୁଛନ୍ତି ଯେ ଆମେ 38ଟା ମଡେଲ ମଣ୍ଡି ଆରମ୍ଭ କରିବୁ, 313 କୋଟି, ମହେଶ୍ୱର ବାବୁ, 313 କୋଟି ଖର୍ଚ୍ଚ କରିବୁ, OBCC ମାଧ୍ୟମରେ ଟେଣ୍ଡର ହୋଇଯାଇଛି, ଇଏ ବର୍ତ୍ତମାନ ଆରମ୍ଭ ହେବ ନା ଏଇ ଖରିଫରେ କିଛି ମଡେଲ ମଣ୍ଡି ପ୍ରସ୍ତୁତ ହେଇକି ଅଛି ଯେଉଁଠି ଚାଷୀ ସୁବିଧା ପାଇପାରିବେ? ଶୁଣିପାରୁଛନ୍ତି?
ଦେଖନ୍ତୁ।
ହଁ, କୁହନ୍ତୁ କୁହନ୍ତୁ।
ଆମର 16 ମାସ ଆମର ଯୋଉ, ହଁ, ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଆମର ସରକାର ଆସିବା ପରେ ଏଇ ଯୋଉ 17 ମାସର ସରକାର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ, ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ଏବଂ ଚାଷୀମାନଙ୍କର ଯୋଉ ଫସଲ ଠିକ ଭାବରେ ସେମାନେ ଠିକ ଦାମରେ ବିକିବେ, ତାକୁ ସୁରକ୍ଷିତ ରଖିବେ, ସମସ୍ତ ପ୍ରକାର ବ୍ୟବସ୍ଥା କରିବା ପାଇଁ ସିଏ ସରକାର ଯୋଉ ଦିନଠୁ ଶପଥ ପାଠ କଲେ ସେଦିନଠୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ ଆପଣମାନେ ଜାଣିଛନ୍ତି, ଆମର ଯୋଉ ଓଡ଼ିଶାରେ ଆଗରୁ ଯୋଉ ଚାଷୀ ବିଗତ ସରକାରରେ ଯୋଉ ଆମର ଧାନ ମଣ୍ଡି ଥିଲା, 90 ଭାଗରୁ ଅଧିକ ଧାନ ମଣ୍ଡିର ଅବସ୍ଥା ଖୋଲା ମାନେ ଖୋଲା ମଇଦାନରେ ମଣ୍ଡି ହଉଥିଲା ଏବଂ ଯେତେବେଳେ ବର୍ଷା ହଉଥିଲା, ବର୍ଷାରେ ଧାନ ଭିଜିକି ଗଜା ହେଇଯାଉଥିଲା। ମାନେ ଅତି ଦୁଃଖ ପରିତାପର ବିଷୟ, 4193 ଯୋଉ ମଣ୍ଡି, ଧାନ ମଣ୍ଡି ଓଡ଼ିଶାରେ ଅଛି, ମାନେ ଅତି ଦୟନୀୟ ଅବସ୍ଥା ଥିଲା। ଆମ ସରକାର ଆସିଲା ପରେ ଆଜି ଆମେ 1200ରୁ ଅଧିକ ଧାନ ମଣ୍ଡି ପୁରା ଟେଣ୍ଡର ହେଇକି କାର୍ଯ୍ୟ ଚାଲିଛି। ଏବଂ ଏଇ ଯୋଉ 38ଟା ଯୋଉ ଆଦର୍ଶ ମଣ୍ଡି ସରକାର ହାତକୁ ନେଇଛନ୍ତି କରିବା ପାଇଁ, ତାର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଯାଉଛି। ଆପଣ ଶୁଣୁଥିଲେ, ମନ୍ତ୍ରୀଙ୍କ ଠାରୁ ଶୁଣୁଥିଲେ, ଆମର କ୍ୟାବିନେଟ ମିଟିଂରେ, ଗତ କ୍ୟାବିନେଟ ମିଟିଂରେ ମଧ୍ୟ ନିଷ୍ପତ୍ତି ହେଲା ଯେ ଓଡ଼ିଶାରେ 38ଟି ଅତ୍ୟାଧୁନିକ ଧାନ ମଣ୍ଡି, ଯୋଉଥିରେ କି ସମସ୍ତ ପ୍ରକାର ସୁବିଧା ସୁଯୋଗ ରହିବ ଚାଷୀମାନଙ୍କ ପାଇଁ, ସେ ବ୍ୟବସ୍ଥା ତାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଏବଂ ଆହୁରି ମଧ୍ୟ 62ଟା ହବ। 100ଟି ମାନେ ଆଦର୍ଶ ଅତ୍ୟାଧୁନିକ ମଣ୍ଡି 2 ବର୍ଷ ଭିତରେ କମ୍ପ୍ଲିଟ ହବ ଏବଂ ଏ ପ୍ରକ୍ରିୟା ଜାରି ରହିବ, ଏ ପ୍ରକ୍ରିୟା ବନ୍ଦ ହବ ନାହିଁ।
ଆଚ୍ଛା, ଏ ଯେଉଁ 1200 କଥା କହୁଛନ୍ତି, ଇଏ କ'ଣ? ଇଏ 1200, ଇଏ ଯେଉଁ 100 ବାଦ ଇଏ 1200, ସେଠି ଅତ୍ୟାଧୁନିକ ସୁବିଧା ରହିବ ନାହିଁ, ସିଏ ଆଦର୍ଶ ନୁହେଁ, ସେ ମଣ୍ଡି ତାହେଲେ କ'ଣ? ଏ ଯେଉଁ 1200ଟା ଆପଣ କାମ ଆରମ୍ଭ କରିଦେଇଛନ୍ତି,
1200 ନାଇଁ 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 ନାଇଁ, ଦେଖନ୍ତୁ, ସେ ଓଡ଼ିଶାରେ ଯୋଉ 4193 ଧାନ ମଣ୍ଡି ଅଛି, ସେ ତ କିଛି ନଥିଲା, ଘର ଦ୍ୱାର କିଛି ନଥିଲା।
ସେ କ'ଣ?
ଆମେ ଯୋଉ ଜାଗାରେ ଆମକୁ ଲ୍ୟାଣ୍ଡ ଆକ୍ୱିଜିସନ ହେଇଯାଇଛି ଏବଂ ସେ ଲ୍ୟାଣ୍ଡ ଆକ୍ୱିଜିସନ ଜାଗାରେ ଯୋଉ କେନ୍ଦ୍ର ସରକାର ଯୋଉ ଧାନ କିଣାର ଯୋଉ 2% ଯୋଉ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଦଉଛନ୍ତି, ସେ ପଇସା ଏ ଯୋଉ ବିଗତ ସରକାର ଖର୍ଚ୍ଚ, ମାନେ ସେମାନେ ଅଲଗା ବାଟରେ ଖର୍ଚ୍ଚ କରିଥିଲେ, ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁନଥିଲେ। କିନ୍ତୁ ମୋହନ ମାଝୀ ସରକାର ଆସିଲା ପରେ କେନ୍ଦ୍ର ସରକାର ଧାନ କିଣାର ଯୋଉ 2% ଦଉଛନ୍ତି, ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। 1200ରୁ ଅଧିକ ଆଜି ଧାନ ମଣ୍ଡି, ଆଜି କୋଅପରେଟିଭ ସୋସାଇଟିର ଯୋଉ ଅଫିସ ଘର ବି ନଥିଲା, ଆଜି ଘର ତିଆରି କାମ ଚାଲିଛି।
ଓକେ, ଧାନ ବିକିବା ପାଇଁ ଯେଉଁ ବ୍ୟବସ୍ଥା ଦରକାର, ସେ ବ୍ୟବସ୍ଥା ପୂର୍ବ ସରକାର କରିନଥିଲେ। ନୂଆ ସରକାର ଆସିଲା ପରେ ଇଏ ଆକୁ ଆପଣ ପ୍ରସଙ୍ଗ କରୁଥିଲେ ନିର୍ବାଚନରେ, ଆପଣ କହୁଛନ୍ତି 1200 ପ୍ରସ୍ତୁତ ଅଛି। ମୁଁ ଆପଣଠୁ ଆସିବି, ଆଉଥରେ ଆସିବି ଆପଣଙ୍କ ପାଖକୁ। କିଶୋର ହୋତା ଅଛନ୍ତି, ବିଜେଡି ନେତା। କିଶୋର ବାବୁ, ଏବେ ସରକାର କହୁଛନ୍ତି ମଡେଲ ମଣ୍ଡି କରିବେ। ଗତଥର ମଧ୍ୟ ଆମେ ଶୁଣୁଥିଲୁ ମଡେଲ ମଣ୍ଡି, ଇଏ ଓବିସିସିକୁ ଦିଆଯାଇଛି, ଟେଣ୍ଡର ଦିଆଯାଇଛି, 313 କୋଟି ଖର୍ଚ୍ଚ ହେବ। ଆପଣଙ୍କ ଏରିଆରେ କିଛି ମଡେଲ ମଣ୍ଡି ହେଉଛି ନା ହେଉନାହିଁ?
ଦେଖନ୍ତୁ, ଆମ ଏରିଆରେ ଗୋଟେ ବି ମଡେଲ ମଣ୍ଡି ହେଇନାହିଁ। ଆଉ ମହେଶ୍ୱର ଭାଇ ବାରମ୍ବାର କୁହନ୍ତି, ସେ ଆମ ଜିଲ୍ଲା ଦେଇ ବାରମ୍ବାର ଆସୁଛନ୍ତି ଏବଂ ଅନେକ ସମୟରେ ସେ ଆସିଛନ୍ତି, ବୁଲିଛନ୍ତି ମଧ୍ୟ। ଗୋଟିଏ ବି ମଡେଲ ମଣ୍ଡି ଆମ ଜିଲ୍ଲାରେ ହେଇନାହିଁ ବର୍ତ୍ତମାନ ସୁଦ୍ଧା। ଏବଂ ଆପଣ ଜାଣିଥିବେ ଯେ ଭାରତବର୍ଷରେ କୃଷି କର୍ମଣ ପୁରସ୍କାର ପାଇବାରେ ସୁବର୍ଣ୍ଣପୁର ଜିଲ୍ଲା ହେଉଛି ନମ୍ବର 1। କେବଳ ଥରେ ନୁହେଁ, ଦୁଇ ଥର କୃଷି କର୍ମଣ ପୁରସ୍କାର ପାଇଛି। ବମ୍ପର କ୍ରପ୍ ହୁଏ ସୋନପୁର ଜିଲ୍ଲାରେ, ବମ୍ପର କ୍ରପ୍ ହୁଏ ଏବଂ ସେ କୃଷି କର୍ମଣ ପୁରସ୍କାର କେନ୍ଦ୍ର ସରକାର ଦିଅନ୍ତି, ତାଙ୍କର ସରକାର ଦୁଇ ଥର ଦେଇଛନ୍ତି। ଏବଂ ସେ ଯେଉଁ ମଡେଲ ମଣ୍ଡି କଥା କହୁଛନ୍ତି, ଏମାନେ କହୁଛନ୍ତି ଯେ 36ଟାରେ କାମ ଆରମ୍ଭ ହୋଇଯାଇଛି, 100ଟା ହେବ, 2 ବର୍ଷ ଲାଗିବ। ଯେମିତି ଆପଣ ସୁଭଦ୍ରା କଥା ସେମାନେ କହିଥିଲେ ଯେ ଆମେ 5 ବର୍ଷରେ ଏ ଗୋଟିଏ ଆମେ 50,000 ଦେବୁ ମହିଳାଙ୍କୁ, ଠିକ୍ ସେମିତି ଏମାନେ ଏ ମଣ୍ଡିରେ ମଧ୍ୟ କରୁଛନ୍ତି। ଯଦି ଆପଣ 100ଟା ମଣ୍ଡି, ମହେଶ୍ୱର ଭାଇ କହୁଥିଲେ ଏବେ ଯେ ସେ ତଥ୍ୟ ଦେଉଥିଲେ ଯେ 4300 କେତେଟା ମଣ୍ଡି ଓଡ଼ିଶାରେ ଅଛି। ଯଦି ସେ 4000କୁ ଯଦି ଆପଣ 100ଟାରେ ହିସାବ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର ମଡେଲ 93 ମଡେଲ ମଣ୍ଡି କରିବାରେ କେତେ ବର୍ଷ ଲାଗିବ ତାର ହିସାବ ଚାଷୀମାନେ ଶୁଣୁଛନ୍ତି, ସିଧାସଳଖ ମୋତେ ଶୁଣୁଛନ୍ତି ଏବଂ ତାଙ୍କୁ ମଧ୍ୟ ଟିଭିରେ ସମସ୍ତେ ଶୁଣୁଛନ୍ତି। ଏ ସରକାର ଗୋଟେ ଜୁମଲା ସରକାର, ମୁଁ ଆଗରୁ ମଧ୍ୟ କହିସାରିଛି। ଏବଂ ଯେଉଁ କଥା ଗତ ଥର ମଧ୍ୟ ତାର ବ୍ୟବସ୍ଥା ହେଇନଥିଲା। ଆମର ଧାନ ସବୁ ଭିଜିଥିଲା, ଆମର ଧାନ ସବୁ ଖୋଲା ଆକାଶ ତଳେ ଥିଲା। ଏବଂ ସେଇ କଥା ସେ ନିଜେ ମଣ୍ଡି ଯେତେବେଳେ ଆମ ଧାନ ମଧ୍ୟ ଉଠି ନଥିଲା ସଠିକ ସମୟରେ, ଆମେ ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ଅଧିକାରୀଙ୍କ ହସ୍ତକ୍ଷେପ ଲୋଡ଼ିଥିଲୁ, ଗାଡ଼ି ଆସୁନଥିଲା।
ଖୋଲା ଆକାଶ ତଳେ ଧାନ ରହିବା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା ପୂର୍ବ ସରକାର କରିନଥିଲେ କାହିଁକି କିଶୋର ବାବୁ? କିଏ ମନା କରିଥିଲା ଚାଷୀଙ୍କୁ? କିଏ ଚାଷୀଙ୍କୁ ଖୋଲା ଆକାଶ ତଳେ ରଖିବା ପାଇଁ ବାଧ୍ୟ କିଏ କରିଥିଲା? କିଏ ମନା ହେଇଥିଲା ଯେ ପୂର୍ବ ସରକାର କରିପାରିବେ ନାହିଁ ବା ସେମିତି କିଛି ପ୍ରତିବନ୍ଧକ ଥିଲା କି ଗୋଦାମ କରିବା ପାଇଁ, ନା ପଇସାର ଅଭାବ ଥିଲା, ଅସୁବିଧା କରୁଥିଲା?
ଦେଖ, ନାଇଁ, ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ପୂର୍ବ ସରକାର କରିନଥିଲେ ବୋଲି ବିଜେପି କହୁଛି ଏବଂ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ସେଇଟା ଆସିଥିଲା।
ଆପଣ କହୁଛନ୍ତି, ଆପଣ
ଯଦି ତାହେଲେ ପୂର୍ବ ସରକାର କରିନଥିଲେ ବୋଲି ପୂର୍ବ ସରକାରଙ୍କୁ ଲୋକ ବଦଳାଇ ଦେଲେ, ଏ ସରକାର ଉପରେ ଲୋକଙ୍କର ଆସ୍ଥା ଆସିଲା, ଚାଷୀମାନଙ୍କର ଆସ୍ଥା ଆସିଲା।
ହୁଁ ହୁଁ ହୁଁ
ଏବଂ ଏ ସରକାର ଗତ ବର୍ଷ ଯାହା କହିଥିଲେ କଲେ କି?
ଓକେ, କ'ଣ କହିଥିଲେ ଗତ ବର୍ଷ?
କଟନୀ ଛଟନୀ ମଧ୍ୟ ବନ୍ଦ ହେଲା ନାହିଁ। ଏବଂ ଶାନ୍ତିଭୂଷଣ ଭାଇ, ଆଉ ଗୋଟେ ମୁଁ ତଥ୍ୟ ଦେବି ଆପଣଙ୍କୁ ଯେ ଗତ ବର୍ଷ 52, ଶୁଣନ୍ତୁ,
କ'ଣ କହିଥିଲେ, କ'ଣ କରିନାହାନ୍ତି? କିଶୋର ବାବୁ, କ'ଣ କହିଥିଲେ, କ'ଣ କରିନାହାନ୍ତି ଧାନ କିଣା ବାବଦରେ? ଧାନ କିଣାକୁ ସୁବ୍ୟବସ୍ଥିତ କରିବା ପାଇଁ କ'ଣ କହିଥିଲେ?
ଶୁଣନ୍ତୁ, ଏମାନେ କହିଥିଲେ ଯେ ଆମେ ଧାନ କିଣା ବି ଦେଖନ୍ତୁ, ଧାନ ବିନା କଟନୀ ଛଟନୀରେ ଧାନ ଯିବ ବୋଲି କହିଥିଲେ।
ହୁଁ
ମୁଁ କହୁନାହିଁ କଥା, ମହେଶ୍ୱର ଭାଇ ମଧ୍ୟ ବାରମ୍ବାର କହିଛନ୍ତି, ଗଣମାଧ୍ୟମରେ କହିଛନ୍ତି, ବିଭିନ୍ନ ଜାଗାରେ କହିଛନ୍ତି ଯେ 3 କେଜିରୁ 14 କେଜି ପର୍ଯ୍ୟନ୍ତ ଗତ ବର୍ଷ କଟନୀ ଛଟନୀ ହେଲା।
ହୁଁ ଓକେ,
ଏବଂ ଆଉ ଗୋଟିଏ ଗୁରୁତର କଥା କହିବି ଶାନ୍ତିଭୂଷଣ ଭାଇ, ଗୋଟିଏ ସେକେଣ୍ଡରେ ଗୁରୁତର କଥା ଯେ ମାନେ 50-52 ଜଣ ମିଲର ସୋନପୁର ଜିଲ୍ଲାରେ ବିଜେପିର କାର୍ଯ୍ୟକର୍ତ୍ତା ଧାନ ମଣ୍ଡିକୁ ଯାଇ ଚାନ୍ଦା ମାଗିବାର ଗୋଟେ ଲିଖିତ ଭାବରେ ଗୋଟେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି କନକବର୍ଦ୍ଧନ ସିଂହଦେଓଙ୍କୁ ଅର୍ପଣ କରିଥିଲେ।
ହଁ, ହୁଁ ହୁଁ
ମୁଁ ମଧ୍ୟ ସେଇଟା ଆପଣଙ୍କର ଗଣମାଧ୍ୟମରେ ମୁଁ ଦେଖେଇଥିଲି, ପୁରା ଭିଜୁଆଲ ଦେଖେଇଥିଲି।
ଆଚ୍ଛା,
ବୋଲେ ଏତେ ଏତେ ଦୁର୍ନୀତିଗ୍ରସ୍ତ ସରକାର, ତାଙ୍କ କର୍ମୀଠୁ ଆରମ୍ଭ କରି ନେତା ସମସ୍ତେ ଚାନ୍ଦା ନେଉଛନ୍ତି, ବଟି ନେଉଛନ୍ତି ମିଲର।
ଓକେ, ମହେଶ୍ୱର ବାବୁ ଉତ୍ତର ଦେବେ, ଟିକେ ସର୍ଟରେ ଉତ୍ତର ଦେଇଦିଅନ୍ତୁ। ଶେଷଦେବ ବାବୁ, ତାପରେ ମୁଁ ତାଙ୍କ ପାଖକୁ ଯିବି। ମହେଶ୍ୱର ବାବୁ, ଯେଉଁ ଯେଉଁ ଅଭିଯୋଗଟି କରୁଛନ୍ତି କିଶୋର ବାବୁ, ଟିକେ ଉତ୍ତର ଦେଇଦିଅନ୍ତୁ।
ଆଜ୍ଞା ଦେଖନ୍ତୁ ଯେ ବିଜେପି ସରକାର ଓଡ଼ିଶାରେ ଆମେ 15 ମାସ ହେଲା ଆସିଲୁ, ତା ପୂର୍ବରୁ ଦୀର୍ଘ 77 78 ବର୍ଷ ଧରିକି କଂଗ୍ରେସ, ବିଜେଡି ବିଭିନ୍ନ ଦଳ ଥିଲେ।
ହୁଁ
ଆଜି ପର୍ଯ୍ୟନ୍ତ ସେମାନେ ଧାନ ମଣ୍ଡି କଲେ ନାହିଁ।
ହୁଁ
ଭାରତୀୟ ଜନତା ପାର୍ଟି ସରକାର ଆସିବାର 17 ମାସ ଭିତରେ ଆମେ କରିବାର ଯୋଉ ଉଦ୍ୟମ କରୁଛୁ, ଯୋଉ ଐତିହାସିକ ପଦକ୍ଷେପ ମୋହନ ମାଝୀ ସରକାର ନେଇଛନ୍ତି, ମାନେ ଓଡ଼ିଶା ରାଜନୀତି ଇତିହାସରେ ଏତେ କମ ସମୟ ଭିତରେ କୌଣସି ମୁଖ୍ୟମନ୍ତ୍ରୀ, କୌଣସି ସରକାର ଚାଷୀ ମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ, ଚାଷୀମାନଙ୍କୁ ସମୃଦ୍ଧ କରିବା ପାଇଁ ଯୋଉ ବ୍ୟାପକ ପଦକ୍ଷେପ, ଆପଣ ନିଜେ କୁହନ୍ତୁ, ଆଜି 15 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ କରିବାର ସୁବିଧା କରାଯାଇଛି।
ହୁଁ
ସିଏମ କିଷାନ ଯୋଜନାରେ 2000 କରିକି 4000 ଏବଂ ପିଏମ କିଷାନରେ 2000 କରିକି ତିନିଟା କେତେ 6000, ବର୍ଷକୁ 10,000 ଟଙ୍କା ଚାଷୀ ଖାତାକୁ ଆମେ ଯାଉଛି।
ହୁଁ
ଏବଂ ଆମେ ଆଜି ଆପଣ ଦେଖନ୍ତୁ, ଆମେ ନବୀନ ବାବୁ 100 ଟଙ୍କା କହିଥିଲେ, ଦେଲେ ନାହିଁ। ଆମେ ଆଜି 800 ଟଙ୍କା ଇନପୁଟ ସବସିଡି, 3100 ଟଙ୍କା ଦଉଛୁ।
ହୁଁ
ଏବଂ ଆପଣ ଯଦି ଚାଷୀ ସୁବିଧା ପାଉନାହାନ୍ତି, ଆଗରୁ 12 ଲକ୍ଷ ଚାଷୀ ମାତ୍ର ଧାନ ବିକୁଥିଲେ 23-24ରେ, ଆମେ 24-25ରେ 17 ଲକ୍ଷରୁ ଅଧିକ ଚାଷୀ ଗତ ବର୍ଷ ଖରିଫରେ ଧାନ ବିକିଲେ ଏବଂ ଏ ବର୍ଷ 19 ଲକ୍ଷରୁ ଅଧିକ ଚାଷୀ, 2 ଲକ୍ଷରୁ ଅଧିକ ଚାଷୀ।
ହୁଁ ହୁଁ
ଯଦି ଆମ ସରକାର ଚାଷୀ ମାନଙ୍କୁ ପ୍ରୋତ୍ସାହନ ଦଉନି, ଏତେ ଲୋକ ଚାଷ କରୁଛନ୍ତି କେମିତି, ପଞ୍ଜୀକରଣ କରୁଛନ୍ତି କେମିତି?
ଓକେ, 12 ଲକ୍ଷ ଡାଟା କୋଉଠୁ ଆଣିଲେ ଆପଣ ମହେଶ୍ୱର ବାବୁ? 23-24ରେ କୋଉଠୁ ଆଣିଲେ?
ଏମାନେ ଆଜି ଯୋଉ କଟନୀ ଛଟନୀ କଥା କହୁଛନ୍ତି କିଶୋର ଭାଇ, ଯୋଉ କଟନୀ ଛଟନୀ
ବିଜେଡି ସରକାର ସମୟରେ 23-24 ସମୟରେ କେତେ ଚାଷୀ ଧାନ ବିକିଥିଲେ, ଏ ଡାଟା କୋଉଠୁ ଆଣିଲେ?
କଥା ଯୋଉ କିଶୋର ଭାଇ କହିଲେ, ମୁଁ ଆଜି କହିବି, କେନ୍ଦ୍ରରେ ବିଜେପି ସରକାର, ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର, କିନ୍ତୁ ଏମାନେ ଆମେ ଧାନ କିଣୁଛୁ, ଚାଷୀଙ୍କୁ 3100 ଟଙ୍କା ଦଉଛୁ, କିନ୍ତୁ ଧାନ କିଣା ହଉଛି କୋଉଠି?
12 ଲକ୍ଷ ଡାଟା କୋଉଠୁ ଆଣିଲେ? ପ୍ରକୃତରେ ପୂର୍ବରୁ କେତେ ଚାଷୀ ଧାନ ବିକୁଥିଲେ ନା ପଞ୍ଜୀକରଣ କରୁଥିଲେ, ଏବେ କେତେ କରୁଛନ୍ତି? ମୁଁ 5 ବର୍ଷ ଡାଟା ଧରିକି ଆସିଛି, ଆପଣ କେଉଁଠୁ ଡାଟା ଆଣିଲେ ମୁଁ ଜାଣିନି। ସରକାରଙ୍କର ଯେଉଁ ପୋର୍ଟାଲ ଅଛି ଖାଦ୍ୟ ଓଡ଼ିଶା, ସେଥିରେ ସେଇ ପୋର୍ଟାଲରୁ ମୁଁ ଡାଟା ଆଣିଲି ଖରିଫର। ମୋ ପାଖରେ ଯେଉଁ ଡାଟା ଅଛି ସେ ତ ଭିନ୍ନ କଥା କହୁଛି। ଆପଣଙ୍କ 12 ଲକ୍ଷକୁ ନେଇଗଲେ। ଏଠି ଅଛନ୍ତି ଆମ ସହିତ ଚାଷୀ ନେତା, ସେ କହିବେ କ'ଣ ଫରକ ଦେଖୁଛନ୍ତି, ମାନେ ସରକାର ତ ବଦଳିଲେ, ଚାଷୀ ବଦଳିଲେ। ଏବେ 15 ମାସରେ ଥରେ ଧାନ କିଣା ସରିଛି, ଗୋଟେ ଖରିଫ ସରିଛି, ରବି ଗୋଟେ ସରିଛି, ଏବେ ପୁଣି ଖରିଫ ଆରମ୍ଭ ହେବ। କ'ଣ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି ବା ପରିବର୍ତ୍ତନ ହେବା ପାଇଁ ଯାଉଛି? ଯେଉଁ କଥା ସରକାର କହୁଛନ୍ତି ଆମେ ପରିବର୍ତ୍ତନ କରିବୁ, କିଛି ପରିବର୍ତ୍ତନ ହେଇଛି ଆପଣ ଦେଖୁଛନ୍ତି?
ଗଲା ଥର ଯେଉଁ କଟନୀ ଛଟନୀ କଥା କହିଥିଲେ ସେଟା ପୁରା ମାଡ଼ ଖାଇଗଲା। ବିଶେଷ କରି ଆପଣ ସୋନପୁର ବୌଦ୍ଧରେ ଧର 3 କିଲି କାଟ ହେଲା, ଖୋର୍ଦ୍ଧାରେ 5 କିଲି କାଟ ହେଲା, ନୟାଗଡ଼ରେ 8 କିଲି କାଟ ହେଲା, ଢେଙ୍କାନାଳରେ ସେ ହେଲା। ବିଶେଷ କରି କଟକ ଜିଲ୍ଲାର ବଡ଼ମା ନରସିଂହପୁରରେ 5 କିଲି କାଟ କେହି ଜଣେ ପହଞ୍ଚିଲେଣି। ମହେଶ୍ୱରୀ ଅଛନ୍ତି ଏଠି, ଆସି ଅର୍ଗସରେ ଲୋକ କହିଲେ ଆମେ ଭାରି ଖୁସି, ସବୁ ପ୍ରାୟୋଜିତ କରାହେଉଛି। ଆମେ କମ୍ସେ କମ୍ ଗୋଟେ ମିନିମାଇଜ୍ ହଁ କିଲେ 2 କିଲୋ ଗୋଟେ କମ୍ପ୍ରମାଇଜ୍ ହୁଏ, 8 କିଲି 5 କିଲୋ, 5 କିଲି କାଟ ପରେ ଆଉ ଧୂଳି କାଟ, ଚାଷୀର 30 କେଜି ବଳିଛି ତାକୁ ନେଇଗଲେ, କହିଲା ଧୂଳି କାଟ। ତେଣୁ ଏଇ ଯେଉଁ ସବୁ ବ୍ୟବସ୍ଥା ହେଉଛି, କଥାଟା ବିଜେପି କରିପାରେନି। ଯଦି ବିଜେପି ଦଳ ବିରୋଧୀ ଦଳ ଥିଲା, ଏ କଥାକୁ ଷ୍ଟିକ୍ କରୁଥିଲା, ମୁଭମେଣ୍ଟ କରୁଥିଲେ, ମହେଶ୍ୱର ନିଜେ ବୁଲୁଥିଲେ, କଟନୀ ଛଟନୀ ପାଇଁ ସମୀର ମହାନ୍ତି ବେଳଠୁ ବିଭିନ୍ନ ଆନ୍ଦୋଳନ ହେଉଥିଲା। ଆମେ ଗୋଟେ କମିଟମେଣ୍ଟ କରି ସରକାରକୁ ଆସିଛେ, 800 ଟଙ୍କା ଦେଲେ ଗୋଟେ ହିଷ୍ଟୋରିକ୍ କଥା, ଚାଷୀର ଆଗ୍ରହ ବଢ଼ିଛି, ଧାନ ବଢ଼ି, ସବୁ ଚାଷୀଙ୍କ ମୁଣ୍ଡ ପିଛା, ସବୁ କଥା ସତ। କିନ୍ତୁ ମିଲର ଯେଉଁ ଏକ୍ସପ୍ଲୋଏଟ୍ କରୁଥିଲେ ସେଟା ଚେକଅପ୍ ଟିକେ କରିବାଟା ହେଇପାରିଲାନି। ଏଇଠି ଆପଣ ନିଆଳି ଅଡ଼ଶପୁର ଦେଖିବେ, ବଢ଼ିଆ ବାଡ଼ିଆ ସଂଘା ଶୁଖିଲା ଧାନ ଏଇ ଯେଉଁ ମିଲର ସବୁ ହେଇଛନ୍ତି, ନେଲେ ମିଲର କୋଟିପତି ହେଲେ, ମିଲର ବା ନେତାଙ୍କୁ ପକେଟରେ ପକେଇଦେଲେ, ନେତା ଡିଲ୍ କରିଦେଲେ, ଏ କଥାକୁ ଅଟକେଇ ପାରିଲେ। ନେତା ଯେହେତୁ ପଇସା ନେଇଗଲେ, ଆଉ ବିଜେପି ଦଳର କର୍ମକର୍ତ୍ତା ଅନ୍ୟମାନେ କିଛି କହିପାରିଲେନି। ମହେଶ୍ୱରୀ ଯାହା କୁହନ୍ତୁ, କଟନୀ ଛଟନୀ ବିରୁଦ୍ଧରେ ଭାଜପା ବରଂ କେବି ସିଂଦେଓ, କେବି ସିଂଦେଓ ମୁଁ ଧନ୍ୟବାଦ ଦେବି ତାଙ୍କୁ ଆପଣ ଟିମ୍ ମାଧ୍ୟମରେ।
ଓକେ, ମଣ୍ଡିରେ ଇନଫ୍ରାଷ୍ଟ୍ରକ୍ଚର କିଛି ବ୍ୟବସ୍ଥା?
ସିଏ ଦୁଇ ଚାରିଟା କଥାରେ ଇଣ୍ଟରଫିୟର କହିଛନ୍ତି ଯେ ମୋ ଡିପାର୍ଟମେଣ୍ଟ ନହେଲେ ମୁଁ କହିବି।
ହଁ ହଁ
ଯୋଗାଣ ମନ୍ତ୍ରୀ କାଲସ ହେଇଗଲେ, କିଏ କ'ଣ କହିଲା ବୟାନ ଆପଣ ଜାଣିছে, ଆରଥର ବୟାନ ବାଇ ଚାଲିଲା, ଏ କଟନୀ ଛଟନୀ ହେବନି, ମନ୍ତ୍ରୀ କହି ଚାଲିଲେ, ମନ୍ତ୍ରୀ କହି ଚାଲିଲେ, ଏଟା ଲୁଟ୍ ଚାଲିଲା। ଏସବୁ ଅସାମଞ୍ଜସ୍ୟ ହେଇଛି ଏବଂ ଏତେ ହ୍ୟୁଜ୍
ସରକାର ପୂର୍ବଥରକ କହିଥିଲେ କଟନୀ ଛଟନୀ କରିବେ ନାହିଁ, କିନ୍ତୁ କଟନୀ ଛଟନୀ ଗ୍ରାଉଣ୍ଡରେ ହେଲା, ଏକଥା ଆପଣ କହୁଛନ୍ତି।
ଗ୍ରାଉଣ୍ଡ ହେଲା, ଜୋରଦାର ହେଇଛି, ଯେଉଁ କୃଷକ 8 10 କିଲୋ 12 କିଲୋ ହେଇଛି।
3ରୁ 5 ଜୋରଦାର ହେଇଛି। 1, 2ରେ ଇନଫ୍ରାଷ୍ଟ୍ରକ୍ଚର କିଛି ବଦଳିଛି ବର୍ଷେ ଭିତରେ? କିଛି ଆପଣ ଦେଖୁଛନ୍ତି ପରିବର୍ତ୍ତନ ହେଇଛି ନା ଇଏ ସମୟ ଲାଗିବ ଆହୁରି?
ଏଇ ଷ୍ଟ୍ରକ୍ଚର କଥା ଆପଣ ବିଶ୍ୱାସ ନାହିଁ କରିବେନି, ଯେହେତୁ ମନିଟରିଂ କରୁନାହାନ୍ତି।
ହଁ
ଏଆର୍ସିଏସ୍ ଆପଣ ଆନାଲାଇଜର ମେସିନ୍ ବିଜେପି ନେଇ ଆସିଲା, ଆନାଲାଇଜର ମେସିନ୍ କେଉଁଠି ଲାଗିବ? 50ରୁ ଉର୍ଦ୍ଧ୍ୱ ମେଟ୍ରିକ୍ ଟନ୍ ସବୁ ଯେଉଁଠି ଚାଷୀ ମାନ କଥା କହିଲା ମୁଁ କାଟନି ଛଟନି ଦେବି ନାହିଁ ନା, ତତେ ଆନାଲାଇଜର ଲାଗିବ। ଗୋଟେ ସିମ୍ପଲ୍ ଏଫ୍ଏକ୍ୟୁ ନାଁରେ, ଏଇ ଯେଉଁ ଇଂରାଜୀ ଶବ୍ଦ ଏଫ୍ଏକ୍ୟୁ, ଫେୟାର ଆଭରେଜ କ୍ୱାଲିଟି, ସାଧାରଣ ମାନ ଧାନ, ସେ ଲେଖା ହେଇଛି ସେଇ ଏଫ୍ଏକ୍ୟୁ କ'ଣ ନା ସେଥିରେ ଧୂସ, କାଠି, କୁଟା, ଅଗାଡ଼ି, ବଙ୍କା, ପୋଲା, କୁଜା, ବେରଙ୍ଗି, ବେଙ୍ଗଫୁଲିଆ, କଞ୍ଚା ଆଫ୍ରିକ ରହିବ, ଏଇଟା ଏଫ୍ଏକ୍ୟୁ। ଏତେ ମିଲର ସବୁ ଡରଉଛନ୍ତି ଧାନ ଉଠେଇବୁ ନାହିଁ, ଯେଉଁଠି ଚାଷୀ କମ୍ପ୍ଲେନ୍ କରୁଛି କାଟ ଦେବି ନାହିଁ, ମିଲର ତତ୍କାଳକୁ ଧାନ ଉଠେଇବିନି। ଏବଂ କଲେକ୍ଟର କହୁଛି ଆମେ କ'ଣ କରିବୁ, ମିଲର କ'ଣ ଯାଇପୁଅ? ଏ ମିଲର ଏଗ୍ରିମେଣ୍ଟ କରିଛି, ଧାନ ଉଠେଇବ ତା ଦାୟିତ୍ୱ।
ଓକେ,
ଏବଂ ଆଜି ଆପଣ ଦେଖିବେ ବାହାର ଝଡ଼ ନୟାଗଡ଼ ଆନ୍ଦୋଳନ ଚାଲିଛି, ସେ ଲେଖା ହେଇଛି ଚାଷୀକି ସିଙ୍ଗଡ଼ା ଦିଆହେବ, ପାଣି ଦିଆହେବ, ସେ ପଇସା ସବୁ ସେକ୍ରେଟାରୀ ଖାଇ ଦେଇଛନ୍ତି, ଏବେ ବି ଅଖା ପଇସା ଖାଇଛନ୍ତି, ଗନି ବ୍ୟାଗ୍ ପଇସା ଦେଉନାହିଁ, ଗନି ରେଷ୍ଟ ରହିଛି।
ହଁ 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 ଆଉ ପଞ୍ଜୀକରଣକୁ ନେଇ ଯେଉଁ ଡାଟା ଦେଉଛନ୍ତି, ସେ କହୁଛନ୍ତି ଯେ ବିଜେଡ଼ି ସମୟରେ 12 ଲକ୍ଷ ବିକୁଥିଲେ, ଏବେ 19 ଲକ୍ଷ, ଏବେ ଆଜି ମୁଁ ଦେଖୁଥିଲି 19 ଲକ୍ଷ।
ସେଇ ବାହାଦୁର କିଛି ମୂଲ୍ୟ ନାହିଁ, ତମେ ତ ଏମିତି କରିଦେଲ, ପଟା ଦିଅ ଭାଇକି।
ହଁ, ଆଉ ତ ବରଗଡ଼ରେ ଚାଷୀ ବସିଛନ୍ତି, ତାଙ୍କ ନାଁ ପଞ୍ଜୀକରଣ ହେଇପାରୁନି ବୋଲି ଧାରଣା ଦେଇଛନ୍ତି।
ସେ ସତ କଥା ପରା, ଲୋକକୁ ଡରେଇ ଦେଲ, ତୋର ଧାନ ଉଠିବ ନାହିଁ, ତୁ ଭାଇ ଭଉଣୀ ଆଧାର କାର୍ଡ଼ ଆଣେ, ବାପାକୁ ଡାକେ, ବଡ଼ବାପା ଡାକେ, ବାଡ଼ିଆ ବାଡ଼ି ହେଲେ ଲୋକ ତିନିଟା ମଲେ।
ହଁ
ଏ ଧାନ ପଞ୍ଜୀକରଣ ପାଇଁ ବଡ଼ ଭାଇ ସାନ ଭାଇ ମର୍ଡ଼ର ହେଲେ, ବିଭିନ୍ନ କଥା ହେଲା, ଏସବୁ ବିଷୟ ଲୋକ ଡରିଗଲେ।
ହୁଁ ହୁଁ
କିନ୍ତୁ ଭାଇ କିନ୍ତୁ ତଥ୍ୟ ବଢ଼ିଗଲା, ତମେ ପଇସା ରୋଜଗାର କର, ଚାଷୀଙ୍କୁ ଦେବାକୁ ପଡ଼ିବ।
ହୁଁ
ଯେମିତି ଅଷ୍ଟମ ବେତନ କମିଶନରେ ଦେଶ ରକ୍ତ ବିକି କର୍ମଚାରୀ ଦେବ, ଚାଷୀକି ଦେବାକୁ ରେଡ଼ି ହୁଅ। 800 ଟଙ୍କା ଦେଇଛ, ମୁଁ 80 ଥର ଏଇ ଜାଗାରେ କହିଛି ଧନ୍ୟବାଦ, ବଡ଼ କଥା 800 ଏଥର, କିନ୍ତୁ ସେ ଟଙ୍କାଟା ଚାଷୀ ପାଉ।
ଓକେ
ଯଦି ମିଲର 10 କେଜି କାଟ ନେବ।
ଓକେ, ଆମେ ଫିଗରକୁ ଆସିବା। ଶେଷଦେବ ବାବୁ, ଏ ଫିଗରକୁ ଆସିବା, କେତେ ଚାଷୀ ପଞ୍ଜୀକରଣ କରିଛନ୍ତି କାଟାଗୋରିକାଲି ସ୍ପେସିଫିକ୍ କହିବେ। ଆମ ସହିତ ମହେଶ୍ୱର ବାବୁ ଅଛନ୍ତି, ସେ କହିବେ। ମୁଁ କିନ୍ତୁ ଟିଭିରେ ବ୍ରେକ୍ ନେଇଯାଉଛି, ସୋସିଆଲ ମିଡ଼ିଆରେ ଆମ ଡିବେଟ୍ଟା ଜାରି ରହିବ। ସୁତ ସାହୁ, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆପଣ କିଛି ସମୟ ପୂର୍ବରୁ ଏବେ କହୁଥିଲେ ଯେ 23-24ରେ 12 ଲକ୍ଷ ଚାଷୀ ଧାନ ବିକୁଥିଲେ, କିନ୍ତୁ ମୋ ପାଖରେ ଯେଉଁ ଡାଟା ଅଛି 23-24ରେ 17,72,347। ଇଏ ସରକାରଙ୍କ ୱେବ୍ ପୋର୍ଟାଲ ଅଛି। ଯଦି ଆପଣଙ୍କ କଥା ସତ ତାହେଲେ ୱେବ୍ ପୋର୍ଟାଲ ଡାଟା ମିଛ, ଯଦି ଆପଣଙ୍କ କଥା ମିଛ ତାହେଲେ ଇଏ ଡାଟା ସତ। ଏଥରକ ହଁ, ଏଥରକ 19,77,817, ଯାହା ମୁଁ ପ୍ରଥମରୁ ସେ ଡାଟା ଦେଉଥିଲି ଯେ 2,27,355 ଚାଷୀ ଅଧିକ ନାଁ ପଞ୍ଜୀକରଣ କରିଛନ୍ତି, ଏଇଥିପାଇଁ ଯେହେତୁ 800 ଟଙ୍କା ବୋନସ୍ ମିଳୁଛି ସରକାର କହୁଛନ୍ତି, ଡାଟା ବି ସେଇଆ କହୁଛି। କିନ୍ତୁ ଆପଣ କେଉଁଠୁ ଆଣିଲେ 23-24ରେ ଏତେ କମ୍ ଥିଲା ଚାଷୀ ଧାନ ବିକିଲେ, ଏ ପଞ୍ଜୀକରଣ କଲେ, କେଉଁଠୁ ସେ ତଥ୍ୟ, କାହାର ତଥ୍ୟ ସେ?
ନାଇଁ ନାଇଁ, ସେଟା 22-23, 22-23,
22-23, 22-23ରେ 16,99,361, 12 ଲକ୍ଷ ତ ନାହିଁ।
22-23 ଦେଖନ୍ତୁ।
ମୁଁ ତ ସେଇଥିପାଇଁ ଦେଖିଲି ଆଗ ଯେ ମହେଶ୍ୱର ବାବୁ ସବୁବେଳେ ଡାଟାରେ ପୁରା ପକ୍କା ଥାଆନ୍ତି। ମୁଁ ଖୋଜିଲି, ମୁଁ 5 ବର୍ଷ ଡାଟା ଖୋଜିଲି, 22 23, 23 24, 24 25, ଏଇଥରକ 25 26, ମୁଁ 4-5 ବର୍ଷ ଡାଟା ଧରିକି ଆସିଲି, ଲେଖିକି ଆଣିଛି।
ନାଇଁ ସେ
ମୁଁ ସେ ଡାଟା ଦେଖିଲି, କେଉଁଥିରେ ତ 12 ଲକ୍ଷ ନାହିଁ। ଇଏ 22 23ରେ ଅଛି 16,99,361, ପାଖାପାଖି 17 ଲକ୍ଷ। ଆପଣ 22 ଲକ୍ଷ କେଉଁଠୁ ଆଣିଲେ? ଗଭର୍ଣ୍ଣମେଣ୍ଟର ୱେବ୍ ପୋର୍ଟାଲ ଆପଣ ଚାହିଁଲେ ଏବେ ଖୋଲିକି ଦେଖିପାରିବେ।
ନାଇଁ ନାଇଁ ନାଇଁ, ଦେଖନ୍ତୁ ଶାନ୍ତି ବାବୁ, ଶାନ୍ତି ବାବୁ, ନାଇଁ ଶାନ୍ତି ବାବୁ ଦେଖନ୍ତୁ, କଥାଟା ସେଠି ନାହିଁ।
ହୁଁ ହୁଁ
ଏଇ ଯୋଉ କହୁଛନ୍ତି ଯେ ଏଟା ମାନେ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ସରକାର ଏମାନେ ଯୋଉ ଦୀର୍ଘ 75 ବର୍ଷ ଧରିକି ଏମାନେ ଶାସନରେ ରହିଲେ, କଂଗ୍ରେସ, ବିଜେଡି, ଅନ୍ୟାନ୍ୟ ଦଳ। ଭାରତୀୟ ଜନତା ପାର୍ଟି ସରକାର 17 ମାସ ସମୟକାଳ ଭିତରେ ଯୋଉ ବ୍ୟାପକ ଭାବରେ କୃଷକ କଲ୍ୟାଣକାରୀ ଯୋଜନା କରିଛି, ଆମେ ତ ଯାଦୁ ଖଡ଼ି ନାହିଁ ଯେ ଆମେ ଯୋଉ ଆଦର୍ଶ ମଣ୍ଡି ଯୋଉ 38ଟା ହବ, ତାକୁ ନିର୍ମାଣ କରିବା ପାଇଁ ଟାଇମ ଲାଗିବ।
ଓକେ।
କଣ ଏତେ ଶୀଘ୍ର ହେଇଯିବ?
ଆଚ୍ଛା।
ତାକୁ ନିର୍ମାଣ କରିବା ପାଇଁ
ଗତ ଥର ଖରିଫ ପୂର୍ବରୁ ମହେଶ୍ୱର ବାବୁ, ଆପଣ ମନେ ଥିବ, ମୁଁ ଆପଣଙ୍କୁ ପଚାରିଥିଲି, ଗତ ଥର ମନେ ଥିବ ଆପଣଙ୍କର, ମୁଁ ଆପଣଙ୍କୁ ସ୍ପେସିଫିକ୍ ପଚାରିଥିଲି, ଆପଣ କୃଷକ ମୋର୍ଚ୍ଚାର ସଭାପତି ହିସାବରେ ବିଭିନ୍ନ ମଣ୍ଡି ଯାଉଥିଲେ ଏବଂ ସେତେବେଳେ ଆପଣ କହିଥିଲେ ଯେ ମଣ୍ଡିର ଅବସ୍ଥା ଦୟନୀୟ ହୋଇଅଛି, ସରକାର ଆସିଛନ୍ତି, ସରକାର ୟାକୁ ସୁଧାରିବେ। ମୁଁ ଆପଣଙ୍କୁ ସ୍ପେସିଫିକ୍ ଜାଣିବା ପାଇଁ ଚାହୁଁଛି, ଆପଣ ବିଭିନ୍ନ ମଣ୍ଡି ବୁଲିଛନ୍ତି, ସେତେବେଳେ ଗୋଟେ ହିସାବ ଦେଇଥିଲେ, ମୋର ମନେ ଅଛି, ଏତିକି ମଣ୍ଡି ଆପଣ ବୁଲି ସାରିଲେଣି। ଆପଣ ଯେତିକି ମଣ୍ଡି ବୁଲିଥିଲେ, ଏବେ 16 ମାସ ଭିତରେ ଆପଣ କହିପାରିବେ ଯେ ଆମେ ଏତିକି ପଇସା ଖର୍ଚ୍ଚ କଲୁଣି, 1000 କୋଟି, 1500 କୋଟି, 2000 କୋଟି ଖର୍ଚ୍ଚ କରୁଛୁ ମଣ୍ଡିରେ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ? କେତେ ପଇସା ଖର୍ଚ୍ଚ କରିଛନ୍ତି, କେତେଟା ମଣ୍ଡିରେ ଭିତ୍ତିଭୂମିରେ ଉନ୍ନତି ଆସିଛି?
କଥା ଶୁଭୁନି, ଆପଣ କଥା ତ ବନ୍ଦ ହେଇଗଲା। କଣ କଥା ବନ୍ଦ?
ସେ ତ ସାହୁ, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଗତ ଥର କହିଥିଲେ ଖରିଫ ଆଲୋଚନା, ଖରିଫ ଧାନ କିଣା ପୂର୍ବରୁ ଆମେ ଆଲୋଚନା କରିଥିଲେ, ଆପଣ କହିଥିଲେ ମଣ୍ଡି ସବୁ ବୁଲୁଥିଲେ, ମଣ୍ଡିର ଡାଟା ଦେଇଥିଲେ, ମଣ୍ଡିର ଅବ୍ୟବସ୍ଥା ଅଛି, ଭିତ୍ତିଭୂମି ଅଭାବ, ଆପଣ କହିଥିଲେ ସରକାର ସବୁ ତର୍ଜମା କରିକି ଭିତ୍ତିଭୂମିର ଉନ୍ନତି କରିବେ। ଏବେ ଦେଢ଼ ବର୍ଷ ହେଇଗଲା, କେତେ ମଣ୍ଡିରେ ଭିତ୍ତିଭୂମି ଉନ୍ନତି ହେଇଛି? ଏଇ 1200 ଏଥିରେ କେତେ ପଇସା ଖର୍ଚ୍ଚ ହୋଇଛି ମୁଁ ଜାଣିବା ପାଇଁ ଚାହୁଁଛି, ସ୍ପେସିଫିକ୍ ଯଦି ଡାଟା ଅଛି, କେତେ ପଇସା ଖର୍ଚ୍ଚ ହୋଇଛି, କେତେ ମଣ୍ଡିରେ ଭିତ୍ତିଭୂମି ଉନ୍ନତି ହେଇଛି?
ନାଇଁ ନାଇଁ ଆଜ୍ଞା, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଯେ କେତେ ପଇସା ଖର୍ଚ୍ଚ ହେଇଛି, କିନ୍ତୁ 1200ରୁ ଅଧିକ ମୋ ପାଖରେ ଯେତିକି ଥିଲା, 1287ରୁ ଅଧିକ ମଣ୍ଡିର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି।
ଓକେ।
1287ରୁ ପ୍ରାୟତଃ ଅଧିକ ମଣ୍ଡି ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ଆମେ 17 ମାସ ଭିତରେ 1200ରୁ ଅଧିକ ମଣ୍ଡି ତିଆରି କରିବା, ଏଟା ଗୋଟେ ଐତିହାସିକ ପଦକ୍ଷେପ।
ଆଚ୍ଛା।
75 ବର୍ଷ ଶାସନ ରହିଲେ କଂଗ୍ରେସ, ବିଜେଡି, ଅନ୍ୟାନ୍ୟ ଦଳ, କରିପାରିଲେ ନାହିଁ। ଆମେ 17 ମାସ ଭିତରେ 1200ରୁ ଅଧିକ ମଣ୍ଡି ନିର୍ମାଣ କାମ ଚାଲିଛି, 38ଟି ମାନେ ଆଦର୍ଶ ମଣ୍ଡିର ନିର୍ମାଣ କାମ ଚାଲିଛି। ଏ କମ ଟିକେ କଥା ନୁହେଁ।
ଆଚ୍ଛା, ଯେ 38ଟା ମଣ୍ଡିର ନିର୍ମାଣ କାମ ଯେଉଁ ଆପଣ କହୁଛନ୍ତି 100ଟା ମଣ୍ଡି କରିବେ ସରକାର କହୁଛନ୍ତି, ଇଏ 2 ବର୍ଷ ଲାଗିବ। ଆପଣଙ୍କ ହିସାବରେ ଯାହା ଆପଣ କହୁଥିଲେ 4193, କିଶୋର ବାବୁ ଆପଣଙ୍କୁ ପଚାରୁଥିଲେ ଯଦି 4193 ମଣ୍ଡିକୁ ଆପଣ ଆଦର୍ଶ ମଣ୍ଡି ବା ମଡେଲ ମଣ୍ଡି କରିବେ ତାହେଲେ କେତେ ବର୍ଷ ଲାଗିବ?
ନିଶ୍ଚିତ ଭାବରେ ଗୁଡ଼ାଏ ସମୟ ଲାଗିବ। ଏ 5 ବର୍ଷ କାର୍ଯ୍ୟକାଳ ଭିତରେ ସେ ତ ନିଶ୍ଚିତ ଭାବରେ ମୁଁ କହିବି ଏଟା ସମ୍ଭବ ନୁହେଁ।
ଓକେ।
ଟାଇମ ଲାଗିବ।
ଓକେ, ତାହେଲେ ଏଇ 5 ବର୍ଷ ଭିତରେ ଆପଣ ସବୁ
ବାହାଶିଆ କଥା ଆମେ ତାଙ୍କ ଭଳିଆ ବିଜେଡି କଂଗ୍ରେସ ବାଲାଙ୍କ ଭଳିଆ କହିପାରୁ, ଆମେ କହିପାରିବୁନି।
ଓକେ।
5 ବର୍ଷ ଭିତରେ କେବେ
କିଶୋର ବାବୁ, ଯଦି ଆପଣ ଶୁଣିପାରୁଛନ୍ତି କ୍ୱିକ୍ ରିଆକ୍ଟ କରନ୍ତୁ ଯେ 5 ବର୍ଷରେ ସରିବ ନାହିଁ, ଏକଥା ସେ ମାନୁଛନ୍ତି।
କରିପାରିଲେ ନାହିଁ।
ହଁ, ସବୁ ମଣ୍ଡିକୁ ଆଦର୍ଶ ମଡେଲ ମଣ୍ଡି କରିବା ଇଏ 5 ବର୍ଷରେ ସମ୍ଭବ ନୁହେଁ, 2 ବର୍ଷରେ 100 ହେବ।
ନିଶ୍ଚିତ ମାତ୍ରାରେ ଦେଖନ୍ତୁ ଶାନ୍ତିଭୂଷଣ ଭାଇ,
ଆପଣଙ୍କର ଘର, ଆପଣଙ୍କର
ନାଇଁ ନାଇଁ, ମୁଁ ତ ସେଇ କଥା କହୁଛି, ଆପଣ ଯାହା ତଥ୍ୟ ଥୋଇଲେ ଇଏ ମହେଶ୍ୱର ଭାଇ ଟିକେ ଆପଣ ନୀରବ ରୁହନ୍ତୁ, ଆପଣ ସମୟ ସରିଛି ମହେଶ୍ୱର ଭାଇ, ଆପଣ ଦେଖନ୍ତୁ ଶାନ୍ତିଭୂଷଣ ଭାଇ, ମୁଁ ତ କହିଲି ଆପଣ ଯାହା ତଥ୍ୟ ଥୋଇଲେ ସେ ତଥ୍ୟ ଆଉ ମହେଶ୍ୱର ଭାଇଙ୍କ ତଥ୍ୟ ମ୍ୟାଚ୍ ଖାଉନି। 2023-24ରେ ଯାହା ଧାନ 17 ଲକ୍ଷ ଯେଉଁ ମେଟ୍ରିକ୍ ଟନ୍ ଧାନ କିଣା ହେଲା, ସେଟାକୁ ସେ କମ୍ ବୋଲି କହୁଛନ୍ତି, 12-13 ଲକ୍ଷ ବୋଲି କହୁଛନ୍ତି। ତାର ଅର୍ଥ ଭାରତୀୟ ଜନତା ପାର୍ଟି ନେତାମାନେ ମିଛ କୁହନ୍ତି, ଏଇଟା ପ୍ରମାଣ ହେଲା। ଏବଂ ମୁଁ ଯାହା କହିଲି ଯେ 5 ବର୍ଷରେ ସେମାନେ ସାରିବେ ନାହିଁ, 50 ବର୍ଷ ପର୍ଯ୍ୟନ୍ତ ମଧ୍ୟ 4000 ମଣ୍ଡି ସାରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟି ଯାହା କହେ ସେଇଟା କାମରେ ନୁହଁ। ଏବଂ
କିନ୍ତୁ ଆପଣ ଏକଥା ମାନିଲେ ଯେ ଆପଣ କରିପାରିଲେ ନାହିଁ, ଚାଷୀଙ୍କ ପାଇଁ ମଣ୍ଡିର ସୁବିଧା କରିପାରିଲେ ନାହିଁ, ଗୋଦାମ ଘର କରିପାରିଲେ ନାହିଁ। ଆପଣ କହିଥିଲେ ସବୁ ପଞ୍ଚାୟତରେ ଗୋଦାମ ଘର କରିବେ, ଗୋଦାମ ଘର କରିପାରିଲେ ନାହିଁ, ସେଇଥିପାଇଁ ଚାଷୀ ଆପଣଙ୍କୁ ପ୍ରତ୍ୟାଖ୍ୟାନ କଲେ। ଶେଷଦେବ ବାବୁ
ଭାଇ କହୁଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 2% ପଇସା ଦଉଥିଲା, ବିଜେଡି ତାକୁ ମିସୟୁଜ୍ କରୁଥିଲା।
ବିଜେପି କହୁଛି କରୁନି, ସେ କଥା ଠିକ୍।
ନେ ଏବେ ଧାନ, ଏବେ ଶୁଣନ୍ତୁ, ଏବେ ଧାନ କିଣା ସମୟରେ ବରଗଡ଼ ହେଉଛି ଆମର ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି ବରଗଡ଼।
ଆପଣ ଶୁଣନ୍ତୁ କିଶୋର ବାବୁ, ଆପଣ ଦୁଇଟା କଥାରେ ଆପଣ ଶୁଣନ୍ତୁ, ଆପଣ ଯେଉଁ କମିଶନ ପଇସା ପାଉଥିଲେ ଆପଣ କ'ଣ କଲେ କହିଲେ? ସଞ୍ଜୟ ଦାସବର୍ମା ଆଉ ଦାମୋଦର ରାଉତ ଯେଉଁ ପଇସା ସୋସାଇଟିରେ ଥୁଆ ହେଇଥିଲା ଟଙ୍କାକୁ ନେଇ କାଳିଆ ବାଣ୍ଟି ତମେ ପରମାନେଣ୍ଟ ଷ୍ଟ୍ରକ୍ଚର କଲନି।
ବରଗଡ଼ର ଚାଷୀମାନଙ୍କୁ ଟୋକନ ମିଳିନାହିଁ, ମିଳିନାହିଁ। ସେମାନେ
ତମେ ବି ଯେଉଁ କାମ କଲ 100ଟା ଟଙ୍କା ଦେଇ କଲନି।
ଓକେ,
ଆପଣ ପଲିଟିକାଲ କଥା ଗୋଟେ ଆସିନି, ଆମେ କହୁଛେ ଲୋକ କାମ ହେବ।
ନାଇଁ, ସେ ପରୋକ୍ଷରେ ମାନୁଛନ୍ତି ପଇସା ଆସୁଥିଲା, ପଇସା ଖର୍ଚ୍ଚ ହେଉନଥିଲା ଚାଷୀଙ୍କ ପାଇଁ, ଏ ପରୋକ୍ଷରେ ମାନୁଛନ୍ତି କିଶୋର ବାବୁ, ସେଇଥିପାଇଁ ଚାଷୀ ପ୍ରତ୍ୟାଖ୍ୟାନ କଲେ।
ମହେଶ ରାୟ ଯେଉଁ କହିଲେ ବର୍ଷ ସେଟା ଅନ୍ୟାୟ ଡାଇଭର୍ଟ କରିଛନ୍ତି, ଚାଷ ପଇସାକୁ ଅନ୍ୟାୟ ଡାଇଭର୍ଟ କରାହେଲା।
ହଁ,
ସବୁ ସୋସାଇଟିରେ ଯେଉଁ କମିଶନ ପଇସା 5 ଲକ୍ଷ 7 ଲକ୍ଷ ମିଳୁଛି, ସେ ପଇସାଟା ରହିଲା, ସେ ପଇସାକୁ ଡାଇଭର୍ଟ କଲେ।
ଶେଷଦେବ ଭାଇ, ଆପଣ କେତେବେଳେ କ'ଣ କୁହନ୍ତି? କେତେବେଳେ ଆପଣ ଚାଷୀ ସପକ୍ଷରେ ତ କେତେବେଳେ ଭାରତୀୟ ଜନତା ପାର୍ଟି ସପକ୍ଷରେ।
ତମେ ତାକୁ ଲୋକାଲି ଗୁରୁତ୍ୱ ଦିଅନ୍ତ, ମଣ୍ଡି ଅନେକ ଦିନ ରହିଯାନ୍ତାଣି।
ଓକେ,
ଆମେ ଏଠି ବିଜେପି ବିଜେଡ଼ି କଥାବାର୍ତ୍ତାକୁ ଆସିନି, ଆମେ ନା ବିଜେପି ସମର୍ଥନ
ଆପଣ କ'ଣ କହନ୍ତି ଶେଷଦେବ ଭାଇ? କେତେବେଳେ ଭାରତୀୟ
ଓ ଆମେ
କରିବା।
ଜନତା ପାର୍ଟି
ସାରିବା
ଆମର କାମ ଆମ
ସପକ୍ଷରେ ତ
କିଶୋର ବାବୁ।
ଚାଷୀଙ୍କ ଭିତ୍ତିଭୂମି ତିଆରି ହେବ, ଆମ ଲୋକ ସେଟଅପ୍
କେତେବେଳେ ଚାଷୀ ସପକ୍ଷରେ।
ଓକେ ଓକେ, ଠିକ ଅଛି, ଠିକ ଅଛି, ଆମେ
କରିବେ। ତମର ସେମାନେ ନା ଗତିଶୀଳ ହେଉଛନ୍ତି ନା ଉତ୍ତରଦାୟିତ୍ୱ ଅଛି।
ନାଇଁ, ଆପଣ
ତମେ
ନଜର ରଖିବା
ଦେଖନ୍ତୁ,
ଯଦି କରିଥାନ୍ତ କିଶୋର ବାବୁ,
ଯେଉଁ କଥାଟି କହୁଛନ୍ତି।
ବରଗଡ଼କୁ ଯାଆନ୍ତୁ, ବରଗଡ଼ରେ ଚାଷୀ
ତମ ସମୟରେ ହେଇଥିଲେ ବିଜେପି ବାଲା କୁହନ୍ତିନି, ତାଙ୍କୁ ବି
ଓକେ,
ରାଜରାସ୍ତାରେ ଆଜି ପର୍ଯ୍ୟନ୍ତ ଟୋକନ
ସୁଯୋଗ ଦିଆଯାଇ କରୁନି।
ଠିକ ଅଛି କିଶୋର
ଏବେ କାମ ହେଉଛି ଆମେ
ପାଇନାହାନ୍ତି।
ବାବୁ, କିଶୋର ବାବୁ,
ଟୋକନ ପାଇଛନ୍ତି କି?
ଚାଷୀର କଥା କହିବା ପାଇଁ ଆସିଛେ, ଆମର ପୁରୁଣା ଅଭିଯୋଗ କରିବାର
ଆପଣ ପଚାରନ୍ତୁ ଚାଷୀ ନେତା ରମେଶ ମହାପାତ୍ରକୁ,
ହଁ, ଓକେ, ଆଉ ତ
ନାହିଁ କି ବିଜେଡ଼ି ବି ପକେଇବା ନାହିଁ। ଆମର କାମ ହେଉଛି
ଚାଷୀ ନେତା ରମେଶ
ସମୟ ନାହିଁ,
ସେମାନେ ଗୋଟେ ପଇସା
ମହାପାତ୍ରକୁ
ଆମେ ଆଲୋଚନାକୁ ଆଗକୁ ନେଇପାରିବା
ଦେଲେ।
ପୋଲିସ
ନାହିଁ।
ଦ୍ୱିତୀୟ କଥା ହେଲା 363 କୋଟି ଏତେ
ପ୍ରଶାସନ ଲଗେଇ ତାଙ୍କୁ ଜେଲକୁ
ଉଣେଇଶ ଲକ୍ଷ
ହାଇ ପ୍ରୋଫାଇଲ୍ ମଣ୍ଡି ଦରକାର ନାହିଁ,
ପଠାଯାଉଛି,
ଉଣେଇଶ ଲକ୍ଷ
ଅଧିକା ବ୍ୟାପକ କର।
ଚାଷୀମାନଙ୍କୁ ଜେଲକୁ
ସତଷଠି
100ଟା ମଣ୍ଡି
ପଠାଉଛନ୍ତି
ହଜାର
କାହିଁ କରିବ?
ଡବଲ ଇଞ୍ଜିନ ସରକାର।
ଆଠଶହ ସତର ଚାଷୀ ନାଁ ପଞ୍ଜୀକରଣ କରିଛନ୍ତି।
କାହିଁ ଏକାଥରେ 500 ମଣ୍ଡି, ସେଣ୍ଟ୍ରାଲି 20 ଟଙ୍କା ଭଲ ମଣ୍ଡି କରିଦିଅ, ଯେଉଁ ଜୋନ୍ ୱାଇଜ୍ ବଡ଼ ଅଛି, ଯେଉଁଠି 50,000 ମେଟ୍ରିକ୍ ଟନ୍ ହେଉଛି ସେ ମଣ୍ଡିକି ଷ୍ଟାଣ୍ଡାର୍ଡ଼ ଡେଭଲପ୍ କରିଦିଅ।
ଇଏ ରେକର୍ଡ। ଯେତିକି ଚାଷୀ ନାଁ ପଞ୍ଜୀକରଣ କରିଛନ୍ତି, ଟିକେ ରହିଯାଆନ୍ତୁ ଶେଷଦେବ ବାବୁ, ଯେତିକି ଚାଷୀ ଏବେ ନାଁ ପଞ୍ଜୀକରଣ କରିଛନ୍ତି ଏଥରକ ଖରିଫରେ, ଇଏ ହେଉଛି ରେକର୍ଡ।
ଏତେ ମହିଳା ଲୋକ କ୍ଷୀର।
ଏତିକି ଚାଷୀ, ପାଖାପାଖି 20 ଲକ୍ଷ ଚାଷୀ ଯଦି ନାଁ ପଞ୍ଜୀକରଣ କରୁଛନ୍ତି, ଇଏ ଗୋଟେ ରେକର୍ଡ। ନଜର ରହିବ ଯେ ପ୍ରକୃତରେ ଯେଉଁ ଚାଷୀ ପଞ୍ଜୀକରଣ କରିଛନ୍ତି ଇଏ ଧାନ ଠିକ୍ ଭାବରେ ବିକ୍ରି କରିପାରିବେ ଏବଂ ବ୍ୟବସ୍ଥିତ ଢଙ୍ଗରେ ବିକିବେ, ସେମାନଙ୍କୁ ଠିକ୍ ସମୟରେ ଟଙ୍କା ଯିବ। ଇଏ ଖରିଫ ଆସୁଛି, 25 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବ। ଏଥର ସରକାର କେତେ ପ୍ରସ୍ତୁତ ଅଛନ୍ତି, କେମିତି ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ମଡେଲ ମଣ୍ଡି କରୁଛନ୍ତି, ଇଏ ମଡେଲ ମଣ୍ଡି କେବେ ସୁଦ୍ଧା କାର୍ଯ୍ୟକ୍ରମ ହେବ? ବହୁତ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ ଆମ ସହିତ ଅତିଥିମାନେ ଥିଲେ, ଯେଉଁ କଥା କହୁଥିଲେ ଇଏ ବିବାଦ ଆଗକୁ ଆହୁରି ବଢ଼ିବ। ଏବେଠୁ ଆପଣ ଦେଖୁଛନ୍ତି ରାଜନୀତି ଆରମ୍ଭ ହେଲାଣି ମଣ୍ଡିକୁ ନେଇ। ସବୁ ବର୍ଷ ହୁଏ, ବିରୋଧୀ ଆସନରେ ବିଜେପି ଥିଲାବେଳେ ହେଉଥିଲା, ଏବେ ମଧ୍ୟ ବିଜେଡ଼ି ଓଲଟା ପ୍ରଶ୍ନ ପଚାରୁଛି ଯେ କାହିଁକି ଆପଣ ସୁଧାରି ପାରିଲେ ନାହିଁ ଭିତ୍ତିଭୂମି। ଭିତ୍ତିଭୂମି 24 ବର୍ଷ ଧରି ଥିଲେ, ସୁଧାରି ପାରିଲେ ନାହିଁ, ସେଇଥିପାଇଁ ଚାଷୀମାନେ ପ୍ରତ୍ୟାଖ୍ୟାନ କଲେ। ଏବେ ମଣ୍ଡି ଭିତ୍ତିଭୂମି ସଜଡ଼ା ହେଉଛି, ଏକଥା ମହେଶ୍ୱର ବାବୁ କହୁଛନ୍ତି। 1287 ମଣ୍ଡିରେ ଏବେ କାମ ଚାଲିଛି। ନଜର ରହିବ ଆମର ଯେ କେବେ ଏ କାମ ସରୁଛି। ବହୁତ ବହୁତ ଧନ୍ୟବାଦ। ସାରିବା ପ୍ରଶ୍ନକାଳକୁ। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।